ସମସ୍ତେ।
କଣ ହବ? ଏଥର ଆସାମୀ ଗୁଡାକୁ ଧରୁନାହାନ୍ତି ପୋଲିସ ବାହିନୀ। ଏ ପୋଲିସ ବାହିନୀ ମାନେ ଧରୁନାହାନ୍ତି। ତା ଭିତରେ କଣ ଖେଳ ସେ ପ୍ରଭୁ ଜଗନ୍ନାଥକୁ ଜଣା। ସେ ଚାଇପାକୁ ବସିଛି ସେ ଜଗନ୍ନାଥ। ଯେମିତି ମୋଟ ପୁଅ ଛଡ଼େଇଛି, ବିନା ଦୋଷରେ ମାରିଛି, ସେମିତି ପ୍ରଭୁ କରିବ। ଆମର ନ୍ୟାୟ ଦରକାର।
ଏତେ ଦିନ ହେଲାଣି କାହିଁକି ଚୁପଚାପ ବସୁଛନ୍ତି ସବୁ?
ମାସେ ଉପରେ ହେଇଗଲାଣି, ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଆମକୁ ଠକି ଚାଲିଛନ୍ତି ଏମାନେ।
କିଏ ହାତ ଅଛି ଆ ପଛରେ ଯୋଉ ଚୁପଚାପ ଅଛନ୍ତି?
ହାତ ଅଛି ବୋଲି ତ ଠକିଲେ ନା। ବୋଉ ପାତାଳ ଭିତରେ ଏମିତି ରହିଲେ, ସିପାହୀ ବାଲାକୁ ଧରି ପାରୁନାହାନ୍ତି। ହେଁ? ଆଜି ତାକୁ ମୋ ପୁଅକୁ ମାରିଦେଲେ, ମୋ ପରିବାରକୁ ବି ମାରିଦେବେ, ମୋ ବୋଉକୁ ମାରିଦେବେ, ମୋ ନାତୁଣୀ ଦିଟାକୁ ବି ମାରିଦେବେ। କିଏ ଦେବ? ନିଜର ଶୋଇଛି, ମୋ ବୋଉ ରାନ୍ଧିକି ଦେଇଥବ କମିଶନକୁ ଆଉ ତାକୁ ମେୟରକୁ। ନା ଆମର ସେ କହୁଛନ୍ତି ଏରା କିଏ କିଏ ଏବେ ଯିବେ ହାଡ଼ି।
ଏ ଯୋଉ ସହଦେବଙ୍କୁ ଯୋଉ 30 ଲକ୍ଷ ଟଙ୍କା, ତାଙ୍କ ସ୍ତ୍ରୀଙ୍କୁ ଯୋଉ ଚାକିରି ମିଳେ, ଏଇ କଥାଟା କିଏ କହିଥିଲା? ମେୟର କହିଥିଲେ?
ଆମେ ମାନେ ଦାବି କରୁଥିଲୁ ତାକୁ ଚାକିରି ଦିଆଗଲେ ତା ପିଲା ଦିଟାକୁ ସେ ମଣିଷ କରିବ।
ମେୟର କହିଥିଲେ ଦେବେ ବୋଲି?
ହଁ, ମେୟର କହିଥିଲା, ଆମେ କମିଶନ ବି କହିଥିଲା।
ଏପର୍ଯ୍ୟନ୍ତ କଣ ପାଇଁ ଚୁପ୍ ଅଛନ୍ତି?
କି ଜାଣି କଣ ତା ଭିତରେ ରହସ୍ୟ, ମୁଁ ଆମେ କିଛି ଆଜ୍ଞା ଜାଣି।
2 ଦିନ ହେଲା ମେୟର ଆପଣ ଆସିକି ବସିଛନ୍ତି, କିନ୍ତୁ ମେୟର ଶୁଣୁନାହାନ୍ତି।
ନାଇଁ, ସେ ତ ହୁଁ ଚୁଁ କିଛି କାଲିଠୁ କହୁନାହାନ୍ତି। ସେ ଆସିରେ ଶୋଇକି ସବୁ ଶୁଣୁଛନ୍ତି।
ଆମେ ବିଏମସିରେ ରାଲି କରିଥିଲୁ ସାମ୍ନାରେ ବସିକି। ତ ମେହେର ମ୍ୟାଡ଼ାମ କୁମ୍ଭୀର କାନ୍ଦଣା କାନ୍ଦିକି ଆମକୁ, କୁମ୍ଭୀର କାନ୍ଦଣା କି ତାଙ୍କ ହୃଦୟର କାନ୍ଦଣା, ଆମେ ଅବଶ୍ୟ ତାଙ୍କ ମନ କଥା ଆମେ ବୁଝିପାରୁନାହୁଁ। ତଥାପି ମ୍ୟାଡ଼ାମ ଆମକୁ କଥା ଦେଇଥିଲେ ଯେ ମୁଁ ତାଙ୍କ ସ୍ତ୍ରୀକି ଚାକିରି ଦେବି। ସହଦେବ ଭାଇଙ୍କ ସ୍ତ୍ରୀକି ଚାକିରି ଦେବା ପାଇଁ କହିଥିଲେ, ତାଙ୍କୁ ବି 30 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ତାପରେ ଭାଇଙ୍କ ଯିଏ ହତ୍ୟାକାରୀ, ତାଙ୍କ ମେନ୍ ଆସାମୀକି ଦୋଷୀ ଧରା ଦେଇକି ମାନେ ତାଙ୍କୁ ଫାଶୀ ଦେବେ ବୋଲି ବି କଥା ଦେଇଥିଲେ।
ମ୍ୟାମ୍, ସେ ତ ଧରା ପଡୁଛନ୍ତି 5 ଜଣ ପୁଣି।
ମେନ୍ ଆସାମୀ ଯିଏ ତାଙ୍କର, ସେଇ ଦୁଇ ଜଣଙ୍କୁ ଧରିବା
କମିଶନର ପୋଲିସ ତ କହିଲେ ଆମର ଯିଏ ଆସାମୀ ଥିଲେ 5 ଜଣ, ସେମାନଙ୍କୁ ତ ଧରା ପଡୁଛି।
ଦୋଷୀ ଦି ଜଣଙ୍କୁ ଯେବେ ଆମକୁ ଆମ ପାଖକୁ ଏଇଠିକି ନେଇକି ଆସିବେ, ଆମେ ସେଇଦିନ ରାଲି ହିଁ ଭାଙ୍ଗିବୁ। ଆମରି ଆଖି ସାମ୍ନାରେ ସେ ଦୁଇ ଜଣ ଦୋଷୀ ଯିବାର ଅଛି। ଆସନ୍ତି, ମଝିରେ ଆସିଥିଲେ, ଯୋଉ ରାଲି କରିଥିଲୁ, ମ୍ୟାଡ଼ାମ ବି ଆମକୁ କଥା ଦେଇଥିଲେ ତିନିଟା କଥା। କିନ୍ତୁ ସେ ତିନିଟା କଥା ମ୍ୟାଡ଼ାମଙ୍କର ଆଦୌ ତାଙ୍କ କଥା 2 ଦିନ ହେଲା ଆମେ ଯୋଉ ରାଲିରେ ବସିଲୁ, ମ୍ୟାଡ଼ାମ ଆସିନାହାନ୍ତି।
କେବେ ଆସିଥିଲେ? କେବେ ଆସିଥିଲେ କହୁଛନ୍ତି?
କାଲି ବି ବସିଲୁ, କାଲି ମ୍ୟାଡ଼ାମ ଆସିନାହାନ୍ତି। ଆଜି ବି ବସିଲୁ, କେତେ କଥା ବି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରି
ମ୍ୟାମକୁ ଦେଖା କରିବା ପାଇଁ କିଛି ମାନେ ଇଏ କଲେଣି?
ମନା କରିଥିଲେ।
ମେୟର ମନା କଲେ?
ହଁ, ମ୍ୟାଡ଼ାମ ମନା କରିଛନ୍ତି।
କଣ କହିଲେ? କଣ କହିଲେ?
କହିଲେ ଯେ ମୁଁ କାହାକୁ ଏଇନା ଦେଖା କରିପାରିବିନି, ମୋତେ ପରମିସନ ମିଳିନି ଯେହେତୁ ମୁଁ କାହାକୁ ଦେଖା କରିବିନି। ଯେମିତିକି ଆମ ୟୁନିୟନର ସଭାପତି, ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ବି ଯିବା ପାଇଁକା ପରମିସନ ଦେଉ। ଆମେ ବି ତ ଜାଣିନୁ ନା ସଠିକ ଖବରଟା କ'ଣ। ଯଦି ସେଇଟା ହେଇଥିବ ହେଇଥିବ, କାହା ଚାପରେ ଅଛନ୍ତି କି ପଇସା ଖାଇକି ସବୁ ବସି ଯାଇଛନ୍ତି, ଯୋଉଟାକି ଆସାମୀକି ଧରା ପଡୁନାହାନ୍ତି। ସେ ଆସାମୀ ଦୁଇ ଜଣ ଯେବେ ଧରା ପଡ଼ିବେ, ସେବେ ସେ ରାଲି ଆମେ ଭାଙ୍ଗିବୁ। ଆଉ ରାଜରାସ୍ତାରେ ଯେମିତି କାମ କରୁଥିଲେ, ଆମେ ସେମିତି ମଧ୍ୟ କାମ କରିବୁ। ଏଇଟା ଆମର ଏତିକି ଅନୁରୋଧ ରହିଲା। ମେୟର ମ୍ୟାଡ଼ାମକୁ ଆମର ଦେଖା କରିବାର ଅଛି, ଆଉ ମେୟର ମ୍ୟାଡ଼ାମକୁ କଥା ଦେବାର ଅଛି, ଆଉ ମେୟର ମ୍ୟାଡ଼ାମ କରିବାର ଅଛି। ଏତିକି ଆମର ରିକ୍ୱେଷ୍ଟ।